ଦେବଙ୍କର ଦେବ କୁହାଯାଉଥିବା ମହାଦେବଙ୍କର ଲୀଳା ଅପରମ୍ପାର। କଳିଯୁଗରେ ବି ଏ ପୃଥିବୀରେ ଆଜିର ଦିନରେ ଭଗବାନ ଶିବଙ୍କର ଚମତ୍କାର ହଜାର ହଜାର ମନ୍ଦିରରେ ଦେଖିବାକୁ ମିଳୁଛି। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ନାଗ ଭାରି ପ୍ରିୟ। ସେ ବେକରେ ହାର ସ୍ଥାନରେ ନାଗକୁ ଧାରଣ କରିଛନ୍ତି। ଏହି କଥା କେତେ ସତ କେତେ ମିଛ ସଲମାବାଦର ଏକ ମନ୍ଦିରରେ ଦେଖିବାକୁ ମିଳିଛି। କିଛି କଥାକୁ ଦେଖିବା ଆଉ ଶୁଣିବା ପରେ ଏହା ପରିଷ୍କାର ହେଇଯାଉଛି ଯେ ବିଜ୍ଞାନ ଆଉ ଆଧ୍ୟାତ୍ମର ଏ ବିଷୟରେ ଅଲଗା ଅଲଗା ମତ ହୋଇଥିଲେ ବି କିଛି ଘଟଣା ପୁଣି ଥରେ ଏହି ବିଷୟ ଉପରେ ଚିନ୍ତନ କରିବା ପାଇଁ ବାଧ୍ୟ କରାଇଥାଏ। ଉତ୍ତରପ୍ରଦେଶର ଆଗ୍ରା ନିକଟରେ ସଲମାବାଦ ନାମକ ଏକ ଗ୍ରାମ ଅବସ୍ଥିତ। ଏହି ଗାଁରେ ଗୋଟିଏ ପ୍ରାଚୀନ ଶିବ ମନ୍ଦିର ଅଛି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ଏଠାରେ ପାଖାପାଖି ଗତ 15 ବର୍ଷଠାରୁ ଅଧିକ ସମୟ ହେବ ଗୋଟିଏ ନାଗସାପ ପ୍ରତିଦିନ ଆସି ଶିବକୁ ପ୍ରଣାମ କରିଥାଏ। ମନ୍ଦିରକୁ ଦୂର ଦୂରରୁ ଶ୍ରଦ୍ଧାଳୁମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, କିନ୍ତୁ ନାଗର ଏପରି ଯିବା ଆସିବା ଜିଜ୍ଞାସାର ବସ୍ତୁ ପାଲଟିଛି। ଏହି ନାଗ ପ୍ରତିଦିନ ମନ୍ଦିରକୁ ଆସିଥାଏ ଏବଂ ପ୍ରାୟ 5 ଘଣ୍ଟା ଯାଏ ଏଠାରେ ରହିଥାଏ। ଏଠାକୁ ନାଗ ପ୍ରତିଦିନ ସକାଳ 10ଟା ବେଳେ ଆସିଥାଏ ଏବଂ ସନ୍ଧ୍ୟା 3ଟା ବେଳକୁ ଫେରିଯାଏ। ଏଠାରେ ରହୁଥିବା ସମୟରେ ସେ ଶିବଲିଙ୍ଗ ପାଖରେ ହିଁ ରହିଥାଏ। ଏଠାରେ ଆଖପାଖ ଗାଁମାନଙ୍କରେ ମଧ୍ୟ ଏହି ନାଗକୁ ନେଇ ଚର୍ଚ୍ଚା ହୋଇଥାଏ। ଏ ନାଗକୁ ଶ୍ରଦ୍ଧାଳୁମାନେ ଭୟ କରନ୍ତି ନାହିଁ କି ଆଜି ଯାଏଁ କାହାର ବି କିଛି କ୍ଷତି ହୋଇନାହିଁ। ନାଗ ମନ୍ଦିରରେ ପ୍ରବେଶ କରିବା ପରେ ମନ୍ଦିରର କବାଟ ବନ୍ଦ କରିଦିଆଯାଇଥାଏ। ଏହି ସମୟରେ ଅନ୍ୟ କେହି ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିନଥାଏ। ପାଖାପାଖି 3ଟା ବାଜିବା ପରେ ନାଗ ସେ ମନ୍ଦିରରୁ ଚାଲି ଯାଇଥାଏ। ତାପରେ ଲୋକମାନେ ଭୋଳାନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆପଣମାନଙ୍କୁ ଏହି ଘଟଣାଟିରେ ବିଶ୍ୱାସ ନ ହେଉଥାଏ ତ ଏ କଥାକୁ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ।